ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ହି ଭଲ ଅଛି। ତ ଆଜି ମୁଁ ମୋର ରୋଷେଇ ଘରଟା ସଫା କରିବାକୁ ଯାଉଛି, ମାନେ ବହୁତ ହି ଅସନା ହେଇକି ପଡ଼ିଛି। ପ୍ରାୟ ମୁଁ ମାଣବସାର ଶେଷ ଗୁରୁବାରର ପରଦିନ, ମାନେ ବୁଧବାର ଦିନ ହିଁ ସଫା କରିଥିଲି। ତା ପରଠୁ ଆଉ ବିଲକୁଲ ବି ସଫା ହେଇନି। ଆକ୍ଚୁଆଲି ଶୀତ ପାଇଁ ତ ବିଲକୁଲ ବି ଇଚ୍ଛା ହେଉନି ସଫା କରିବା ପାଇଁ। ତ କାଲି ଶାମ୍ବ ଦଶମୀ ଅଛି, ତ ମୁଁ ଶାମ୍ବ ଦଶମୀ ଯେହେତୁ ଅଛି ତ ସଫା କରିବାକୁ ପଡ଼ିବ। ତ ମୁଁ ଆଜି ସଫା କରିବାକୁ ଯାଉଛି। ତ ମୁଁ ଆପଣଙ୍କୁ ଦେଖେଇବି କି ଏବେ ମୋ ରୋଷେଇ ଘରର ଅବସ୍ଥା କେମିତି ଅଛି ଆଉ ମୁଁ ସଫା କରିସାରିଲା ପରେ ସେଇଟା କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଦେଖିବା। ତ ଏବେ ମୁଁ ରୋଷେଇ ଘରେ ଆସି ପହଞ୍ଚି ଯାଇଛି। ବାହାରେ ବର୍ଷା ହେଉଛି। ବର୍ଷା 4ଟା ବେଳଠୁ ଉଠେଇଥିଲା ଆଉ ମାନେ ଏବେ ବି ହେଉଛି। ତ ଏବେ ଟାଇମ୍ ହେଲାଣି 10:40। ସମସ୍ତେ ଖାଇ ପିଇ ସାରିଲେଣି। ତ ମୁଁ ଏବେ ରୋଷେଇ ଘରଟା କ୍ଲିନ୍ କରିବି, କାରଣ ଅଲଗା ଟାଇମ୍ରେ ତ ମୋତେ ବିଲକୁଲ ବି ଟାଇମ୍ ହେଉନି। ରାତିଟା ମୋ ପାଇଁ ବେଷ୍ଟ ସଫା କରିବା ପାଇଁ, କାରଣ ସମସ୍ତେ ଖାଇବା ପିଇବା ସରିଲାଣି ସମସ୍ତଙ୍କର। ଆଉ ତ୍ରିଷାକୁ ତଥାପି ସେ ଚିଲଉଛି, ଶୋଇନି ଏବେ ଯାଏ। ମା ବାପାଙ୍କ ପାଖରେ ଛାଡ଼ି ଦେଇ ଆସିଛି। ଆଉ ମୁଁ ରୋଷେଇ ଘରଟା ସଫା କରିବି। ଆପଣମାନେ ଦେଖିପାରୁଥିବେ ରୋଷେଇ ଘରର ଅବସ୍ଥା କେମିତି ଅଛି। ତ ଦେଖିପାରୁଥିବେ, ବିଲକୁଲ ସବୁ ଯାକ ହିଁ ଅସନା ହେଇକି ପଡ଼ିଛି, ଉପରଠାରୁ ନେଇକି ତଳ ର୍ୟାକ୍ ପର୍ଯ୍ୟନ୍ତ। ଏପଟ ର୍ୟାକ୍ ବି, ତ ଉପର ର୍ୟାକ୍ ଗୁଡ଼ାକ ବି ବହୁତ ହି ଅସନା ହେଇଛି, ମାନେ ଡବା ଗୁଡ଼ାକ ସବୁ ଏପଟ ସେପଟ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ସଜାଡ଼ି ସାରିଲା ପରେ ଦେଖିବି କେମିତି ଦେଖାଯାଉଛି। ତ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆଗରୁ ରୋଷେଇ ଘର ଅବସ୍ଥାଟା କେମିତି ଥିଲା ଆଉ ଏବେ ସଫା କରିସାରିଲା ପରେ କେମିତି ଦେଖାଯାଉଛି। ଆକ୍ଚୁଆଲି ଲାଇଟ୍ଟା ପଳେଇଛି, ତ ମାନେ ଭିଡ଼ିଓଟା ଠିକ୍ସେ ଦେଖାଯାଉନି। ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଉଛି ଆଗରୁ କେମିତି ଥିଲା ଆଉ ଏବେ କେମିତି ଦେଖାଯାଉଛି। ଆପଣମାନେ ନିଶ୍ଚୟ କହିବେ ଭଲ ଦେଖାଯାଉଛି କି ନାହିଁ। ହଁ, ଆଉ ହଁ, ତଳ ର୍ୟାକ୍ଟା ନା ମୁଁ କରିପାରିଲିନି ସଫାଟା, କାରଣ ବହୁତ ହି ଟାଇମ୍ ହେଇଯାଇଥିଲା ଆଉ ସଫା କରିବାକୁ ଟାଇମ୍ ହିଁ ହେଲାନି। ତ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶାମ୍ବ ଦଶମୀ। ତ ସକାଳୁଠୁ ବର୍ଷା ହେଉଛି, ଛାଡ଼ିବାର ନାଁ ନେଉନି। ସୂର୍ଯ୍ୟ ଦେବତାଙ୍କର ଅବିଯାଏ ବି ମାନେ 11ଟା 20 30 ହେଲାଣି, ଅବିଯାଏ ବି ଦେଖା ନାହିଁ, ବର୍ଷା ଚାଲିଛି। ତ ମା ସକାଳେ ପୂଜା କରିକି ମା ତାଙ୍କର ଡ୍ୟୁଟି ଗଲେଣି ଭାରି, ତାଙ୍କର ଆଜି ଛୁଟି ନଥିଲା। ତ ମୁଁ ଆଜି ସବୁ ରୋଷେଇବାସ କରୁଛି। ପିଠା ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିବି, କାକରା ପିଠା। ତ ମା ସବୁବେଳେ ଘରେ ଥାଆନ୍ତି ନା, ତ ସେ ପୂଜା ମାନେ ସେ ପିଠା କରିଦିଅନ୍ତି, କିନ୍ତୁ ଆଜି ମୋତେ ସବୁ କରିବାକୁ ପଡ଼ିବ। ତ ମୁଁ ଆଜି ସବୁ କରୁଛି। ଜଣା ନାହିଁ କେମିତି କ'ଣ ହେବ, କିନ୍ତୁ ଟ୍ରାଏ କରିବି। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ସବୁ ବନେଇଛି। ତ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ପଲଉ ପୁରା ରେଡ଼ି ହେଇଯାଇଛି। ତ ଏପଟେ ଡାଲମା ବି ରେଡ଼ି ହେଇଯାଇଛି, ଖାଲି ଏଥିରେ ଜିରା ଲଙ୍କା ଗୁଣ୍ଡ ପକେଇବି। ତ ଏବେ ମୁଁ ଏଇଠି ପିଠା ଛାଣିବା ପାଇଁ ତେଲ ପକାଉଛି। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଉଛି ଆଉ ମୁଁ ଯାଉଛି ସେପଟେ ପିଠାକୁ ତିଆରି କରିବି। ତ ଏଇଠି ଦେଖିପାରୁଥିବେ, ମା ପୁରା ସେଦୁଅ ବନେଇ ଦେଇକି ଯାଇଛନ୍ତି। ତ ମୁଁ ଏବେ ଆକୁ ପ୍ରଥମେ ବେଲି ଦେବି, ତାପରେ ତାକୁ ଗ୍ଲାସ୍ ସାହାଯ୍ୟରେ ଜଲ୍ଦି ଜଲ୍ଦି ବନେଇବାର ଅଛି, ଟାଇମ୍ ବି ହେଇଗଲାଣି ଆସିକି। ତ ଦେଖିପାରୁଥିବେ, ମୋ କାକରା ପିଠା ପୁରା ବନିକି ରେଡ଼ି ହେଇଯାଇଛି, ବାସ୍ ଖାଲି ଆକୁ ଛାଣିବାର ଅଛି। ଜଲ୍ଦି ଜଲ୍ଦି ମୋତେ 10-12ଟା ଖଣ୍ଡ ବନେଇଦେବି, କାରଣ ଟାଇମ୍ ବି ସାଡ଼େ ହେଇଗଲାଣି ପୂଜା କରିବା ପାଇଁ। ମା କହୁଥିଲେ କି ହାତରେ ଏମିତି ଗୁଲା ନେଇକି ବନେଇ ଦେବା ପାଇଁ, କିନ୍ତୁ ମୋତେ ସେମିତି ଆସିବନି, ବନେଇ ପାରିବିନି। ତ ମୋତେ ବେଟର୍ ଲାଗିଲା କି ମୁଁ ଏମିତି ମାନେ ବେଲି ଦେଇକି ଗ୍ଲାସ୍ରେ। ଟାଇମ୍ ହେଇଯିବ ମୋତେ ଯାହା ଲାଗୁଛି, ଜଲ୍ଦି ଜଲ୍ଦି ଛାଣିବାର ଅଛି। ପଲଉ ଡାଲମା ତ ହେଇସାରିଲାଣି, ଖାଲି ମୋତେ ବନେଇବାର ଅଛି। ମୁଁ ବନେଇ ସାରିଛି, ଆକୁ ଏବେ ଛାଣିଦେବି। ତେଲ ଗରମ ହେଇସାରିଲାଣି। ତ ଏପଟେ ଅଧା ଛାଣୁଥିବି, ସେପଟେ ବନଉଥିବି। ତ ଦେଖନ୍ତୁ, ଗୋଟେ ପ୍ରଥମେ ଆଗ ସୂର୍ଯ୍ୟ ଦେବତାଙ୍କ ପାଇଁ ପକାଇଦେବା, ସରି, ଅଗ୍ନି ଦେବତାଙ୍କ ପାଇଁ ପ୍ରଥମେ ଆଗ ପକାଇଦେବା। ଆକ୍ଚୁଆଲି ମୁଁ ବହୁତ ହି ମାନେ ତରବରି ହେଉଛି, କାରଣ ଲେଟ୍ ହେଇଗଲାଣି ଅଲରେଡ଼ି, 11ଟା 57 ହେଲାଣି। ତ 12ଟାରେ ପୂଜା କରିବା କଥା, ଲାଗୁଛି ମୋର ଆଜି ଲେଟ୍ ହେବ। ତ ଏଇଠି ଦେଖିପାରୁଥିବେ, ପିଠା ହେଇଯାଇଛି। ଏବେ ଅଗ୍ନି ଦେବତାଙ୍କୁ ଦେଇଦେବା। ତାପରେ ମୁଁ ଏବେ ପିଠା ଗୁଡ଼ାକ ସବୁ ପକେଇଦେବି। ଏବେ ଚାଲନ୍ତୁ ବାକି ତିକ ପିଠା ବନେଇଦେବା। ସବୁ ବନେଇବିନି, ଅଧା ବନେଇଦେବି, ଟାଇମ୍ ହେଇଗଲାଣି ନା, ଆଉ ଅଧା ରାତି ପାଇଁ ରଖିଦେବି। ଖାଲି ଭଗବାନଙ୍କ ପାଇଁ ଯେତିକି ଦରକାର ସେତିକି ବନେଇଦେବି। ତ ଫାଇନାଲି ମୋର ପିଠା ସରିଲା। ତ ମୁଁ ଏବେ ଯିବି, ଜଲ୍ଦି ଜଲ୍ଦି ଭୋଗ ସଜାଡ଼ି ଦେବି, ତାପରେ ଯାଇକି ଜଲ୍ଦି ଭୋଗ କରିବି। ତ ଆପଣମାନଙ୍କୁ ଦେଖିବି କେମିତି ପୂଜା କଲି। ଆଉ ହଁ, ଆପଣମାନେ କହିବେ ମୁଁ କେମିତି କ'ଣ ପୂଜା କଲି, କେଉଁଠି ମୋର ଭୁଲ ଅଛି କି ମାନେ ମୁଁ ସବୁ ଠିକ୍ କରିଛି କି କେଉଁଠି ମୋର ଭୁଲ ଅଛି, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖାଉଛି କେମିତି କ'ଣ ପୂଜା କରୁଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁ ଭୋଗ ସଜାଡ଼ୁଛି। ଚାଲ ପୂଜା କରିବା ମାମା, ପୂଜା କରିବା।
ତ ଏଇଠି ସବୁ ଫଳ ଭୋଗ ରେଡ଼ି ହେଇଯାଇଛି। ଏଠି ସବୁ ପୂଜା ଜିନିଷ ମୁଁ ରେଡ଼ି କରିଦେଇଛି। ଆଉ କିଛିଟା ବାକି ଅଛି, ଦୀପ ବାକି ଅଛି, ଆରତି ଏଟା ଷ୍ଟାଣ୍ଡ ବି ନେବାର ଅଛି। ମୁଁ ଭୋଗଟା ଏବେ ଇଏ କରିଦିଏ, ଛଡ଼େଇଦେ।
ପୂଜା ସରିଲା ମୋର। ମୋତେ ଯାହା ଯେତିକି ଜଣାଥିଲା ମୁଁ ସେତିକି କଲି। ମୋତେ ଏତେ କିଛି ଜଣା ବି ନାହିଁ ସୂର୍ଯ୍ୟ ପୂଜା ବିଷୟରେ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରୁଛି। ତ I Hope ଆପଣମାନଙ୍କୁ ମୋର ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye. Prishu, bye bye କର। Bye bye, bye bye. ଟିକେ ପାମ୍ପ ଦେବୁ, ପାମ୍ପ ଦେବୁ ମୋତେ?